ଦେଖିଲି ଏମିତି ଅଚାନକ ଘରକୁ ପଳେଇ ଯାଇଛନ୍ତି। ମୁଁ କହିଲି, ତମେ କ'ଣ ଆଜି ଘରକୁ ପଳେଇଲ? ଚାଲି ପାରୁନା ରିଏଲି ଚାଲୁଛନ୍ତି।
ଫ୍ରେଣ୍ଡସ୍, ଆଜି ମୁଁ ଖାଉଛି ପଖାଳ। ଆଜି ଏବେ ହେଲାଣି କେତେ, 2ଟା 3ଟା ବାଜିବନି, ସରି, 2:30, 1:30, 1:30 ହେଲାଣି। ଆଉ ସୁଶାନ୍ତ ବି ଖାଇସାରିଲେଣି, ପୁଅକୁ ବି ଖୁଆଇଦେଲି। ତାପରେ ଏବେ ମୁଁ ଗାଧେଇ ଯାଇଥିଲି। ଗାଧେଇକି ଆସିଲା ପରେ ମୁଁ ଆଜି ଖାଉଛି ପଖାଳ। ବନେଇଛି ଆଜି ନଳି ଖଜା। ଛୁଆବେଳେ କିଏ ଏମିତି ପଖାଳ ନଳି ଖଜା ଖାଇଥିଲେ? ଯେଉଁ ଆଙ୍ଗୁଠିରେ ସବୁ ଗୋଟେ ଗୋଟେ ଗଳେଇବେ, ତାପରେ ଗୋଟେ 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 କରିକି ସବୁଟା ଆଙ୍ଗୁଠି ଖାଇବ। ଆଉ ସେଇଟା ନଳି ଖଜା ଟିକେ ପ୍ଲେନ୍ ଥାଏ, ବଡ଼ ବଡ଼ ଥାଏ। ଛୁଆବେଳେ କ'ଣ, ଆଜି ବି ମୁଁ ଗାଁକୁ ଗଲେ କିଣିକି ଖାଏ, ମୋତେ ବହୁତ ପସନ୍ଦ। ତ ଏଇଟା ଏଇଠି ବି ମିଳେ, ତ ଆଣିଥିଲି। ଆଉ ତା ସହିତ କ'ଣ ବନେଇଛି ଦେଖନ୍ତୁ। ଏଇଟା ଯେଉଁ ମୁଁ ବଢ଼ି ଘରେ ବଢ଼ି ପକେଇଥିଲି ନା, ଏଇଟା ବଢ଼ି ଆଉ ବଢ଼ି ଚୁରା କରିଛି। ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ସବୁ ପକେଇକି ବଢ଼ି ଚୁରା। ମୋତେ ଏତେ ଖୁସି ଲାଗୁଛି, ମାନେ ବିଶ୍ୱାସ କରିବେନି, ମୋ ବଢ଼ି ମାନେ ଏତେ ଖୁସି ଲାଗୁଛି ମୋତେ ଦେଖିକି। ମୋତେ ବଢ଼ି ଏତେ ପସନ୍ଦ, ମୋର ସରିଯାଇଥିଲା। ତାପରେ ଯେତେବେଳେ ଯେମିତି ଗୋଟେ କାନାଡ଼ାରୁ ଗୋଟେ ସବସ୍କ୍ରାଇବର କହିଲେ ଯେ ବଢ଼ିକୁ ତମେ ଓଭନରେ ପକେଇ ପାରିବ, ତାପରେ ମୁଁ ଏତେ ଖୁସି ହେଇଗଲି। ମୁଁ ମାନେ ଭାବୁଛି ମୁଁ ବଢ଼ି ଖାଲି ପକଉଥିବି ଦିନ ସାରା। ଆଉ ଏଇଟା ଯେଉଁ ଚାଉଳ ବଢ଼ି, ଚାଉଳ ବଢ଼ିଟା ଯେଉଁଟା ମୁଁ ପକେଇଥିଲି, କ୍ରିସ୍ପି ଅଛି, ବଢ଼ିଆ ଲାଗୁଛି। ମୁଁ ଭାବୁଛି ଚୁଡ଼ାର ବି ପକେଇଲେ ହେବ, ଟ୍ରାଏ କରିବା ଚୁଡ଼ାର। ଆଉ ବାଇଗଣ ଆଳୁ ଭଜା, ଏଇଟା ପିଠଉ ଟମାଟୋ ଭଜା, ପିଠଉ ଆଳୁ ଭଜା, କାକୁଡ଼ି ଆଉ ଶାଗ ପିଠଉ। ଶାଗ ପିଠଉ ନା ମୁଁ ବହୁତ ଆଗରୁ ପୁରୁଣା ଭିଡ଼ିଓ ଦେଖିଥିବେ, ବହୁତ ସାରା ବନେଇଛି, ଯେଉଁଟାକି ଖଡ଼ା ଶାଗ, କୋଶଳା ଶାଗର ପିଠଉ ବନେଇଛି। ଲାଷ୍ଟ ଇୟର୍, ଲାଷ୍ଟ ଇୟର୍ ନାହିଁ, ଡିସେମ୍ବର ଆଡ଼େ ମୁଁ ଏଇଠି ଶାଗ ମିଳେ ସେତେବେଳେ ଫାର୍ମର ମାର୍କେଟରେ। ମୁଁ ଯେବେ ବି କଖାରୁ ଶାଗ, ଖଡ଼ା କୋଶଳା ଶାଗ ଆଣେ, ମୁଁ ସବୁବେଳେ ପିଠଉ ଶାଗ ଭଜା ବନାଏ। ଆପଣ ଦେଖିଥିବେ ଯଦି ପୁରୁଣା ଭିଡ଼ିଓ ଦେଖିଥିବେ। ତ ମୁଁ ପଖାଳରେ ସବୁ ଏଇ ଆଇଟମ୍ ଆଜି। ଏବେ ଖାଇବା ଆମେ ପଖାଳ ଭାତ, ଦହି ପଖାଳ। ଯେବେଠୁ ଆମେରିକା ଆସିଛି, ମୁଁ ପଖାଳ ପ୍ରିୟ ହେଇଯାଇଛି। ଯେତେବେଳେ ଇଣ୍ଡିଆରେ, ଓଡ଼ିଶାରେ ଥିଲି, ମୋତେ ପଖାଳ ଭଲ ଲାଗୁନଥିଲା। ସତରେ ସେଇଟା କୁହାଯାଏ ନା, ଯେତେବେଳେ ଦୂରକୁ ଯିବ ସବୁ ଜିନିଷର ଭ୍ୟାଲ୍ୟୁ ବୁଝିପାରିବ। ସେଇଟା ବୋଧେ ମୋତେ ଲାଗୁଛି ମୋ ସହିତ, ପଖାଳ ସହିତ ମୋର ଏଇଟା ହେଇଯାଇଛି। ଯେତେବେଳେ ଦୂରକୁ ଆସିଲି, ଭ୍ୟାଲ୍ୟୁଟା ପଖାଳର ବୁଝିଲି। ବଡ଼ି ଚୁରା। ମମିର ଉପରେ ଠିଆ ହେବା ପାଇଁ ଚେଷ୍ଟା। ଆଣ୍ଠୁ ଚିରିଗଲାଣି ତମ ଆଣ୍ଠୁ ପାଖ ଚିରେଇକି ମମି ଉପରେ ଠିଆ ହେବାକୁ ଆଇଛି। ମୋ ଚୁଟି ଲୋ ବାବା, ଚୁଟି ଆଉ ଗୁଡୁ। ହେ, ନେ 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 ନେ, ସେପଟେ ସେପଟେ ନିଅ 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 ନିଅ। ଏଇଟା ଆମର, ଦିଅ। ସେଠି ଖେଳିବ ସିଏ ବୁଲେଇ ବୁଲେଇ ତାକୁ।
ଦେହ ଭଲ ଅଛି ଆଜି? କାଟୁଛି ନା? ଏଇ ଜାଗାରେ ପବନ ଅଟକି ଯାଇଛି ତାଙ୍କର। ଏଇ ଜାଗାରେ ମୁଁ ଭଲିନି ବି ଲଗେଇ ଦେଇଥିଲି। ଭଲିନି ବି କିଛି ଏତେ କାମ କରେନି ଭଲିନି। ମୋର ଥରେ ସେମିତି ହେଇଥିଲା, ଏତେ ଜୋରରେ ପବନ ଅଟକିଥିଲା, ମୁଁ ଭାବିଲି ମୋର ଭିତରେ ପଞ୍ଜରା ହାଡ଼ ଭାଙ୍ଗି ଯାଇଛି କହିକି ଯେଉଁ କାନ୍ଦ। ତାପରେ ଗଲି ଏମର୍ଜେନ୍ସି କେୟାର ଗଲି, ସେଇଠି ଚେକଅପ୍ ହେଲା, ତଥାପି କିଛି ନାହିଁ। ତାପରେ ଗୋଟେ କ'ଣ ମେଡ଼ିସିନ ଖାଇଲି, ପେନ୍ କିଲର୍ କ'ଣ କ'ଣ ଖାଇଲି, ଏତେ ପବନ ଅଟକି ଯାଇଥିଲା, ମାନେ ଏତେ ପେନ୍ ହେଇଥିଲା, ପେନ୍ କିଲର୍ ଖାଇବାକୁ ପଡ଼ିଥିଲା। ତ ଫ୍ରେଣ୍ଡସ୍, ଆଉ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ହେଲା, ୟାଙ୍କର ଅଫିସ୍ ସେପ୍ଟେମ୍ବର ଯାଏଁ ଅଫିସ୍ ଯିବନି, ସେପ୍ଟେମ୍ବର 1 ଯାଏଁ ଅଫିସ୍ ନାହିଁ। ଆଉ ସବୁଠୁ ବ୍ୟାଡ଼୍ ନ୍ୟୁଜ୍ ଏଇଟା, ମଣିଷ ରୋଷେଇ କରି କରି ଖାଇ ଗେମ୍ଫା ପଖାଳ ଭାତ ଖାଇ ଛଣା ଛଣି ଖାଇକି ଲାଗିଲାଣି, ସେପ୍ଟେମ୍ବର 1 ଯାଏଁ ଅବସ୍ଥା ଖରାପ ହେଇଯିବ। ଆଉ ଗୋଟେ ଦୃଷ୍ଟିରୁ ଭଲ ଯେ ଏଇ ଟାଇମ୍ରେ ଅଫିସ୍ ନ ଯିବାଟା ଭଲ, କରୋନା ହେଇଛି, ମାନେ କରୋନା ଟାଇମ୍ରେ ସେଇଟା ବି ଖୁସି ଲାଗୁଛି। ବଟ୍ ରୋଷେଇ କରି କରି ମଣିଷ ହାଲିଆ ହେଇଯିବ। କିଛି କହିବାକୁ ଚାହୁଁଛ ତମର 1 ସେପ୍ଟେମ୍ବର ଯାଇ?
ଘରୁ କାମ କରାହବ ସେପ୍ଟେମ୍ବର 1ରେ।
ସେପ୍ଟେମ୍ବର 1 ଯାଏଁ ଘରୁ କାମ, ଆଉ 2021 ମସିହା ସ୍ପ୍ରିଙ୍ଗ ଯେଉଁ ନା କ'ଣ ଆସିଲା ଯାଇ ଅପସନାଲ୍, ଚାହିଁଲେ ଅଫିସ୍ ଯାଅ, ନହେଲେ ଘରୁ କାମ କର।
ସେମିତି ଆଉ କ'ଣ ହବ ଅବସ୍ଥା ଆଗକୁ? ମୋତେ ତ ଲାଗୁଛି ଧୀରେ ଧୀରେ ତୁମର ବୋଧେ ଅଫିସ୍ ଏମିତି ଯିବନି, ଲାଷ୍ଟ ଆଉ ଯିବାକୁ ଇଚ୍ଛା ହେବନି, ଚାକିରି ବାକିରି ଛାଡ଼ିଦେବେ। ମୋତେ ଲାଗୁଛି ଆଗକୁ ସବୁ ଚାକିରି ଛାଡ଼ିବେ। ଆଉ ଆମର ୟୁଟ୍ୟୁବ୍ ଅବସ୍ଥା ତ ପୁରା ଖରାପ ହେଇଯାଇଛି। ଆଉ ୟୁଟ୍ୟୁବ୍ରେ ବି ଯେଉଁ ଇନକମ୍ ହେଉଥିଲା, ଆଉ ଇନକମ୍ ନାହିଁ ୟୁଟ୍ୟୁବ୍ର, କାହିଁକିନା ଯେଉଁ ଆଡ଼୍ସ ଆସେ ନା, ଆଡ଼୍ ଗୁଡ଼ାକ ଆପଣ ଦେଖୁଥିବେ ମଝିରେ ମଝିରେ, ତ ଏଇ କରୋନା ପାଇଁ କିଛି ବି ବିଜନେସ୍ ସବୁ ବୁଡ଼ିକି ଅଛି, ସେ ଆଡ଼୍ ବି ଆସୁନି। ପ୍ଲସ୍ ଚାକିରି ବି ଯିବ ଆଉ କେତେ ଦିନରେ ଲାଗିଲାଣି। ଆଉ କ'ଣ, ଯଦି ଅଫିସ୍ ଫଫିସ୍ ନ ଖୋଲିଲେ ଚାକିରି ବି ଏଇଠି ଏମ୍ପ୍ଲୟି କି ତ ଅଧା ଏମ୍ପ୍ଲୟି କି ଅନ୍ୟ କମ୍ପାନୀ ଗୁଡ଼ା ବାହାର ବି କରିସାରିଲେଣି। ୟାଙ୍କ କମ୍ପାନୀ ନାହିଁ, ସେଇଟା ଅନ୍ୟ କମ୍ପାନୀ, ମାନେ ଲୋକଙ୍କୁ ବାହାର ବି କରିସାରିଲେଣି। ବହୁତ ହଇରାଣ ହେବେ ଲୋକ ସବୁ। ତ ଫ୍ରେଣ୍ଡସ୍, ଭାରି ଅଳସ ଲାଗୁଛି ଘର ଭିତରେ, ଆଉ ବାହାରକୁ ବି ଇଏ ମୋତେ ଛାଡ଼ୁନାହାନ୍ତି ଜମାରୁ। ଯାଉଛନ୍ତି ଲୋକ ତଳେ ଗଛ ପବନରେ ବୁଲିକି ଆଉଛନ୍ତି। ଏଇଠି ଆମ ବିଲ୍ଡିଂରୁ ବି ସାଙ୍ଗମାନେ ଯାଇକିରି ୱାକ୍ କରିକି ଆସୁଛନ୍ତି। କ'ଣ ନାଇଁ କ'ଣ, ମୁଁ କ'ଣ ଘର ଭିତରେ ରହି ରହି ସଡ଼ିଗଲିଣି। ଏକୁଟିଆ ଯିବି, ଗାଧେଇବି, କାହା ପାଖକୁ ଯିବିନି, ଲୋକ କିଏ ନଥିବେ ନା କ'ଣ? ଆଉ କ'ଣ ମୁଁ ସେପ୍ଟେମ୍ବର ଯାଇକି ବାନ୍ଧିକି ରହିବି ନା କ'ଣ? ଟିକେ ତ ଯିବ ନା ମଣିଷ, ପବନ ଖାଇବ। ହଁ।
ଏଇଠି ଝରକା ଖୋଲା।
ନାଇଁ, ଝରକା ଖୋଲିଲେ ପବନ ବୁଝ ଟିକେ। ଲୋକ ଯାଉଛନ୍ତି, କେତେ ଦିନ ଏମିତି ବାନ୍ଧିକି ରହିବେ? ଏଇଟା ଆମ ବିଲ୍ଡିଂରେ ବି ସାଙ୍ଗସାଥିମାନେ ୱାକ୍ରେ ଯାଉଛନ୍ତି ମଝିରେ ମଝିରେ। ଆମର କ'ଣ ନା ଆପାର୍ଟମେଣ୍ଟଟା ତ ଏଇଠି କ'ଣ ନା ଲିଫ୍ଟରେ ଯିବାକୁ ପଡ଼ୁଛି ତଳକୁ, ଆଉ ଲିଫ୍ଟ ଭିତରେ ଟିକେ ଡର ଲାଗୁଛି ଯେ ପଶିକି ମାନେ ଏଣ୍ଟ୍ରି କରିକି ଯିବା ପାଇଁ। ଲିଫ୍ଟରେ ବହୁତ ଲୋକ ଯାଇଥାଉଛନ୍ତି, ସେଇ ଜିନିଷ ଟିକେ ଡର ଲାଗୁଛି। ନହେଲେ ସିଡ଼ିରେ ବି ଯାଇପାରିବି, କାହିଁକି ନା ସିଡ଼ି ବି ଆମେ ଆସିକି ଅଛୁ 8 7 ନମ୍ବର ଫ୍ଲୋରରେ, ସିଡ଼ିରେ ବି ଗୋଡ଼ ହାତ ପେନ୍ ହେଇଯିବ।
ଥରେ ଗଲେ ଆଉ ଆସିପାରିବନି ଉପରକୁ।
ୟାଙ୍କର ଥରେ ଅଫିସରେ ନିଆଁ ଲାଗିଥିଲା ନା କ'ଣ, ଆଲାର୍ମ। ଏଇଠି କ'ଣ ନା ନିଆଁ ଘରେ ଯଦି କିଛି ସ୍ମୋକ୍ ଡ୍ରିଲ୍ ହେଉଥିଲା।
ଡ୍ରିଲ୍ ହଉଥିଲା।
ଏଠି ଯଦି ସ୍ମୋକ୍, ଏବେ ଯେମିତି ମୁଁ ବାଇଗଣ ପୋଡ଼ି ଦେଉଛି, ତାର ଯେଉଁ ସ୍ମୋକ୍ଟା ଯେଉଁ ବାସ୍ନା ହୁଏ ନା, ସେଇଟାରେ ଘରର ଫାୟାର ଆଲାର୍ମ ଗୋଟେ ଅଛି, ବାଜୁଛି। ମାନେ ଅଧିକ ଯଦି ପ୍ରୋବ୍ଲେମ୍ ବାଜିଲା ଲୋକ ଆସିବେ, ନହେଲେ ପୋଲିସ ଆସିବ, ଏମିତି ହେବ। ତ ୟାଙ୍କ ଅଫିସରେ ଜଣେ ଦିନେ ବାଜିଲା ଯେ କେତେ ନମ୍ବର ଫ୍ଲୋରରୁ ତଳକୁ ଆସିଥିଲେ ସବୁ?
30 ସେକେଣ୍ଡ।
32 ଫ୍ଲୋରରୁ ସବୁ ଦୌଡ଼ି ଆଇଲେ ତଳକୁ, ଆଉ ଉପରକୁ ଚଢ଼ି ପାରିଲେନି। ତାପରେ ତଳକୁ ସବୁ ପଳେଇ ଆଇଲେ ଡରରେ। ଆଲାର୍ମ ବାଜିଲା, କାହିଁକିନା ଏଡ଼େ ବଡ଼ ଅଫିସ୍ ନା, କାଳେ ଜଳି ଜୁଳା ଯିବେ, କାଳେ ନିଆଁ ଲାଗିଥିବ, ସବୁ ଯିଏ ଯୁଆଡ଼େ ଦୌଡ଼ି ଆଇଛନ୍ତି ହେଲା। ଓହ୍ଲିବାଟା ସହଜ, ଚାଲିବାଟା ସହଜ, ଉପରକୁ ଉଠିବାଟା ଆଉ ସହଜ ନୁହଁ। ତାପରେ ଯେତେବେଳେ ସବୁ ତଳକୁ ଓହ୍ଲିକି ପଳେଇ ଆଇଲେ, ଆଉ ଲୋକମାନଙ୍କର ଗୋଡ଼ ବଙ୍କା।
ଭାରି ଖୁସି ଲାଗୁଛି।
ଇଏ ଘରକୁ ମୁଁ ଅଚାନକ ଦେଖିଲି, ଅଚାନକ ଘରକୁ ପଳେଇ ଆଇଛି। ମୁଁ କହିଲି, ତମେ କ'ଣ ଆଜି ଘରକୁ ପଳେଇଲ, ଚାଲି ପାରୁନ? ରିଏଲି ଚାଲୁଛନ୍ତି। ଆପଣ ଦେଖିଥିବେ ନା, ଯେତେବେଳେ ସ୍କୁଲ ଟାଇମ୍ରେ ବସା ଉଠା ହେଲେ କି ଏମିତି ଗୋଡ଼ ଚାଲିଲା ବେଳେ ଗୋଟେ ଆଣ୍ଠୁଟା ଏମିତି ହେଇଯାଏ, ନହେଲେ ଏମିତି ଜିମ୍ ଗଲେ ସେମିତି ଲାଗେ। ଇଏ ସେମିତି ଆସିକି ଗୋଡ଼କୁ ବଙ୍କା କରିକି କହିଲି, କ'ଣ ହେଲା? କହିଲେ, 32 ନମ୍ବର ଫ୍ଲୋରରୁ ତଳକୁ ଓହ୍ଲିଲୁ, ଆଉ ଉପରକୁ ଆଉ କିଏ ଚାଲି ପାରିଲେନି, ଯିଏ ଯାହାର ଘରକୁ ସବୁ ପଳେଇ ସବୁ।
ଅଧା ଲୋକ ଓହ୍ଲେଇକି ସିଧା ସିଧା ଘରକୁ ପଳେଇଛନ୍ତି, ଆଉ କିଏ ଗଲେନି ଅଫିସ୍।
ଆଉ କିଏ ତ ନାହିଁ। ଆମ ବିଲ୍ଡିଂର ସବୁ ଲୋକ ଆସିକି, ହଜବେଣ୍ଡ ମାନେ ଆସିକି ଘରେ ପହଞ୍ଚି ଯାଇଥିଲେ। ତ ତାପରେ ଆଉ 2 ଦିନ ଯାଇ ଚାଲି ପାରିଲେନି, 2 ଦିନ ଅଫିସ୍ ଯାଇ ମାଲିସ ପନିସମେଣ୍ଟ। ସେଇଦିନ ଲୋକମାନଙ୍କୁ ପନିସମେଣ୍ଟ ଦିଆହେଇଥିଲା। ଯିଏ ଯାହାର ଘରେ ଆସିକି ପହଞ୍ଚି ଯାଇଛନ୍ତି, କହିଲେ ଆଉ ଉପରକୁ ଚାଲି ପାରିଲୁନି ତ ଆଉ ଅଫିସ୍ ଭିତରକୁ ତ ଏଇଠୁ ସବୁ ଯିଏ କାର୍ ନେଇଥିଲା ତା କାର୍ରେ ବୋଝ ବୋହିକିରି। ମୋତେ ବଢ଼ିଆ ଲାଗିଥିଲା ସେଇଦିନ, ମାନେ ଗୋଟେ ଲାଗିଲା ଯେ ଯାଉ ଲୋକମାନଙ୍କୁ ପନିସମେଣ୍ଟ ମିଳିଛି, ଖୁସି ହେଇଯାଇଥିଲି ମୁଁ ଶୁଣିକି। କେମିତି ଚାଲୁଥିଲା କହିଲା, ଗୋଡ଼କୁ ଏମିତି କରିକି। ତାର ମୋତେ କହିଲେ, ମୋତେ ଧର ଧର ଧର, ପଡ଼ିଯିବ, ଏମିତି କହିଥିଲ। ଏବେ ଯେ ହାତର ଅବସ୍ଥା ସେଇ। ଏବେ ମୋତେ କହୁଛନ୍ତି ଉଠେଇଲେ ଉଠେଇଲେ, ଉଠି ପାରୁନି। ମୁଁ ଟାଣିଲେ କହୁଛନ୍ତି ଏ ଛାଡ଼ ଛାଡ଼ ଛାଡ଼, କାଟିଲା କାଟିଲା। ନିଜେ ନିଜେ ଅଧଘଣ୍ଟା ନେଉଛନ୍ତି ଉଠିବା ପାଇଁ। ମୋର ଏମିତି ପ୍ରୋବ୍ଲେମଟା ହେଇଥିଲା ମଝିରେ ନାଇଁ, କେତେ ଯେଉଁ ଡକ୍ଟର ପାଖକୁ ଯାଇଥିଲି, ହାଡ଼ ଭାଙ୍ଗିଗଲା କି କ'ଣ, ଏତେ ପେନ୍ ହେଇଥିଲା ମୋତେ। ତ ଆଜି ଗୋଟେ ରେସିପି ବନେଇବା, ଯେଉଁଟା ହେଲା କି ଶାହି ଟୁକୁଡ଼ା। ଟେଷ୍ଟି ରେସିପିଟା ବନେଇବା। ଶାହି ଟୁକୁଡ଼ା ବ୍ରେଡ଼୍ରେ ଆଉ କ୍ଷୀରରେ ବନେଇବା। ମିଠା ଖାଇବାକୁ ଇଚ୍ଛା ହେଉଛି, ଭାବିଲି ମିଠା ଟିକେ ବନାଏ। ତ ଆଉ ଫ୍ରେଣ୍ଡସ୍, ଏଇଠି ଯେଉଁ କରୋନା ବଢ଼ିଛି ନା କମିଛି?
ଟିକେ ଟିକେ କମୁଛି ଆଉ, ମାନେ ୟୁଏସ୍ରେ ଡେଲି ଯେଉଁ ବଢ଼ୁଥିଲା 30-32 ହଜାର ଲେଖା, ଏବେ 27-28 ହଜାର ଲେଖା ବଢ଼ୁଛି ଆଉ। ସ୍ଲାଇଟ୍ କମିଛି ଆଉ।
ଟିକେ ଟିକେ କମିଛି। କେତେ କମୁଛି ଡେଲି?
କମୁଛି ମୁଁ କହିଲି ବା।
32,000?
32,000 ଆଗରୁ ଆସୁଥିଲା, ଡେଲି ବଢ଼ୁଥିଲା, ଏବେ 27-28 ହଜାର ବଢ଼ୁଛି, 5,000 ଲେଖା କମିଛି ଆଉ।
5,000 ଲେଖା କମୁଛି। ଏମିତି କମି କମି ପୁରା କମିଯାଆନ୍ତା, ଭ୍ୟାକ୍ସିନ୍ ଆସିଯାଆନ୍ତା। ଭ୍ୟାକ୍ସିନ୍ ନେଇଗଲେ ଆଉ ଟେନସନ୍ ନଥାନ୍ତା, ବୁଲ ଯାହା କର, ଭ୍ୟାକ୍ସିନ୍ଟା ତାହେଲେ ବି ସେଫ୍। କେବେ ଆସିବ ଭଗବାନ?
କଳିଯୁଗ ଶେଷ ହେଲା, ଧୀରେ ଧୀରେ ଲୋକ ପୁରା ଯିବେ, ଏବେ ସଫା ହେବେ ଯାହା ଲାଗିଲାଣି। ତ ଚାଲ, ମୁଁ ଏବେ ଯାଇ କ'ଣ ଗୋଟେ ବନାଏ।
ଫ୍ରେଣ୍ଡସ୍, ମୁଁ ବନାଉଛି ମିଠାର ଗୋଟେ ଶାହି ଟୁକୁଡ଼ା। ଆଉ ସେଇଟା ପାଇଁ ବ୍ରେଡ଼୍ ନେଇଛି। ବ୍ରେଡ଼୍ର ଯେଉଁ ଚାରିପଟରେ ମୁଁ କାଟିକି ବାହାର କରିଦେଇଛି, ତାକୁ ଏମିତି କାଟିକି ରଖିଦେଇଛି। ତ କ୍ଷୀରକୁ ଗରମ କରୁଛି ତାକୁ ରାବିଡ଼ି ବନେଇବା ପାଇଁ। ଆଉ ସେ କ୍ଷୀର ଦେଖନ୍ତୁ, ଅଧା ଯେତେବେଳେ ହେଇଗଲା ସେତେବେଳେ ମୁଁ ଚିନି ପକେଇଲି। ଏବେ ତାକୁ ଆଉ ଟିକେ ବି କରିବି, ଯେତେବେଳେ ଯାଇ କ୍ଷୀରଟା ମୋଟା ନ ହେଇଯାଇଛି। ଆଉ ଏପଟେ ମୁଁ ଚିନି ଶିରା ବନାଉଛି। ଗୋଟେ କପ୍ ପାଣିରେ ଗୋଟେ କପ୍ ଚିନି। ତ ଗରମ ହେଇଗଲେ, ଯେତେବେଳେ ଟିକେ ମୋଟା ହେଇଯିବ, ସେତେବେଳେ ବନ୍ଦ କରିଦେବେ। ଏପଟେ ରାବିଡ଼ି ବନିଗଲାଣି, ରେଡ଼ି ହେଇଗଲାଣି। ସେଥିରେ ମୁଁ ଟିକେ କେଶର ପକାଇ ଦେଇଥିଲି, ସେଥିପାଇଁ ହଳଦିଆ କଲର୍ ଆସିଛି। ତ ଏଇଟାକୁ ଏବେ କାଚରେ ବାହାର କରିନେବି, ତାକୁ ଫ୍ରିଜ୍ରେ ରଖିଦେବି। ଏବେ କ'ଣ କରିବି, ଟିକେ ଘିଅ ଲଗେଇକି ମୁଁ ବ୍ରେଡ଼କୁ ଫ୍ରାଏ କରିବି। ଆଉ ଯଦି ଆପଣ ଡିପ୍ ଫ୍ରାଏ କରୁଛନ୍ତି ନା, ପୁରା ତେଲରେ ପୁରା ଭଲସେ ଫ୍ରାଏ କରୁଛନ୍ତି, ତାହେଲେ କ୍ରିସ୍ପି ରହିବ, ଆହୁରି ଭଲ ଲାଗିବ ବ୍ରେଡ଼ଟା ଖାଇବା ପାଇଁ। ତ ଆମେ ଏଇଟା ନର୍ମାଲି ଖାଇବୁ, ସେଥିପାଇଁ ମୁଁ ବେଶୀ ଫ୍ରାଏ କଲିନି। ତ ତାକୁ ଚିନି ଶିରାରେ ଏବେ ବୁଡ଼େଇକିରି କାଢ଼ି ନେବି। ଆଉ ଏମିତି ରଖି ନେଇକି ତା ଉପରେ ରାବିଡ଼ି ଫ୍ରିଜ୍ରେ ରଖିଥିଲି, ଥଣ୍ଡା ହେଇଯାଇଛି, ତାକୁ ଖାଇବା ପାଇଁ ଭଲ ଲାଗିବ। ଏବେ ତା ଉପରେ ମୁଁ ପକାଇ ନେବି। ତା ଉପରେ ଟିକେ ପିସ୍ତା ଆଉ କାଜୁ, ଆଲମଣ୍ଡ କିଛି ବି ଯଦି ଅଛି, ଆପଣ ଏମିତି ସଜେଇ ନେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଦେଖା ବି ଯେମିତି ଯାଉଛି, ଖାଇବା ପାଇଁ ବି ସେମିତି ସୁନ୍ଦର ଆଉ ଖାଇବା ପାଇଁ ବି ଟେଷ୍ଟି। ଆପଣମାନେ ଘରେ ଟ୍ରାଏ କରିବେ, ପାର୍ଟି ବଗେରାରେ ଏମିତି କରିକି ଖୁଆଇବେ। ବହୁତ ଇଜି ପ୍ରୋସେସ୍ରେ ହେଇଯାଏ, ବହୁତ ଜଲ୍ଦି ହେଇଯାଏ। ତ ବନାନ୍ତୁ ଏମିତି, ମୋ ସହିତ ସେୟାର କରନ୍ତୁ। ଆଉ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ଜଣ ମୋତେ ପଚାରିଥିଲେ କି ପୁଅର ଚୁଟି କାହିଁକି କାଟୁନାହାନ୍ତି, ଚୁଟି ହେୟାର କଟ୍ କାହିଁକି କରୁନାହାନ୍ତି, କିଛି ମାନସିକ ଅଛି କି, କେତେ କ'ଣ କୋଶ୍ଚିନ୍ ପଚାରିଥିଲେ। ତ ଆଉ କିଛି ବି ପୁଅର ମାନସିକ ନାହିଁ। ଆଉ ଯେଉଁ ମୋ ଶାଶୁ ଶ୍ୱଶୁର, ମୋର ଇନଲସ୍ଙ୍କ ମାନେ ଇଚ୍ଛା ଅଛି, ଆମର ଅଛି ନା, ଫାର୍ଷ୍ଟ ଚୁଟି ଆମେ ଠାକୁରଙ୍କ ପାଖରେ କାଟୁଛୁ। ଯେମିତି ମୋ ଭାଇର ବି କଟା ହେଇଥିଲା, ୟାଙ୍କ ଘରେ ବି। ତ ୟାଙ୍କର ଯେଉଁ ଗାଁର ଦେବୀ ଅଛନ୍ତି ନା, ଯେଉଁଟା ମେନ୍ ଦେବୀ, କ'ଣ ତାଙ୍କ ନାଁ?
ମାହାଳି।
ମାହାଳେଇ। ତ ସେଇ ଠାକୁରଙ୍କ ପାଖରେ ସେ ଫାର୍ଷ୍ଟ ଚୁଟି ପୂଜା କରିକି କାଟିବେ ବୋଲି ମୋ ଶାଶୁ ଶ୍ୱଶୁରଙ୍କର ଇଚ୍ଛା ଅଛି, ସେଥିପାଇଁ। ତାପରେ ଆମେ ମଝିରେ ଭାବିଥିଲୁ ବି ଆମେ କାଟିଦେବୁ, କିନ୍ତୁ କ'ଣ ହେଲା ନା, ତାପରେ ମୋତେ ଲାଗିଲା କି ନାଇଁ, ଇଣ୍ଡିଆ ତ ଯିବାର ଅଛି, ଆଉ କାହିଁ କାଟିବା ଗଲେ। ତାପରେ ତାଙ୍କ ମୋର ଶାଶୁ ଶ୍ୱଶୁରଙ୍କୁ ବି ପସନ୍ଦ ସେ ଜିନିଷଟା, ତ ଗଲେ ଏକାଥରେ କାଟାକାଟି କରିକି ଟିକେ ପୂଜା ପୂଜା କରିକି ଟିକେ ଫଙ୍କସନ୍ ଟାଇପ୍ର ହେଇଯିବ, ଏମିତି ଭାବିଥିଲୁ। ତାପରେ ସେଥିପାଇଁ କାଟି ନଥିଲୁ। ଆଉ ଏଇଠି ବହୁତ ଜଣ କହୁଛନ୍ତି, ମାନେ ବହୁତ ଜଣ ଲେଖିଛନ୍ତି ଯେ ତା ଚୁଟି ତାକୁ ବିରକ୍ତିଆ ଲାଗୁଥିବ, କିନ୍ତୁ ତାର ଚୁଟି ଆମେ ବାନ୍ଧି ଦେଉଛୁ। ଆଉ ଏଇ ଜାଗା ଗରମ ନାହିଁ, ଏଇଟା ବହୁତ ଥଣ୍ଡା ଜାଗା, ସେଇଥିପାଇଁ ବିରକ୍ତିଆ ଲାଗେନି। ଯଦି ଗରମ ହେବ ନା, ଝାଳ ପାଇଁ ଅଧିକ ବିରକ୍ତ, ଚିଡ଼ଚିଡ଼ ଲାଗିବ। ତ ଏଇଟା ଥଣ୍ଡା ଜାଗା, ତ ତାକୁ ଏତେ କିଛି ଜଣା ପଡ଼େନି, ତ ଚୁଟି ବାନ୍ଧି ଦଉ। ଆଉ ଆମେ ଏଇ ଜାଗାରେ, ଆମେ ଯେଉଁଠି ରହୁଛୁ ସେଇଟା ଚିକାଗୋ ପାଖରେ, ତ ସେଇଠି ବହୁତ ବଡ଼ ବଡ଼ ମନ୍ଦିର ଅଛି ଚିକାଗୋରେ। ସେଇଠି ଆଗରୁ କାଟୁଥିଲେ, ଏବେ ଆମେ ପଚାରିଲୁ ଯେତେବେଳେ ଆଉ କାଟୁନାହାନ୍ତି। ନହେଲେ ତାମିଲ ବହୁତ ସାରା ପୂଜାରୀ ଏଇଠି ଅଛନ୍ତି, ଯେଉଁମାନେ କି ଏକ୍ଜାମ୍ ଦେଇକି କ୍ଲିଅର୍ କରିକି ଆସିକି ଏଇଠି ପୂଜାରୀ ହେଇଛନ୍ତି। ଏମିତି ନର୍ମାଲ ନେଇ ଆସନ୍ତିନି, ସେମାନଙ୍କର ବହୁତ ଏକ୍ଜାମ୍ ବି ଦେବାକୁ ପଡ଼େ। ତ ସେମାନେ କରୁଥିଲେ, ଏବେ ଆଉ କରୁନାହାନ୍ତି ପୂଜାରୀ। ଆଉ ଏଇଠି ଆମେ ପଚାରିଲୁ ଯେ ସିଏ କହିଲେ ଆମେ ପୂଜା କରିଦେବୁ, ତମେ ଯାଇକି ଘରେ ମାନେ ଟ୍ରିମରରେ ତାକୁ କାଟିଦେବ କି କେମିତି କାଟୁଛ କାଟ। ତ ସେଇଥିପାଇଁ ଆଉ ଇଚ୍ଛା ହେଲାନି। ସେ ଖାଲି ପୂଜା କରିବେ, ଆମେ ଆସିକି କାଟିଦେବୁ। ତ ସେଇଥିପାଇଁ ଆମେ ତ ଭାବିଲୁ ଯିବୁ ଅଗଷ୍ଟ, ଜୁଲାଇ ଅଗଷ୍ଟ ଆଡ଼େ ଯିବୁ ଭାବିକି ଆଉ କାଟି ନଥିଲୁ। ଦେଖାଯାଉ ନା କ'ଣ, ଯଦି ଅଧିକ ଟାଇମ୍ ଲାଗିଲା ତ ହେଲେ କାଟିବୁ, ନହେଲେ ଟିକେ ୱେଟ୍ କରିବୁ। ଗାଁକୁ ଗଲେ ତ ସେଇଠି ସମସ୍ତେ ଦେଖିବେ, ପୂଜାପୂଜି ହେବ ଗୋଟେ ଭଲ ହିସାବରେ, ଆମର ଯେମିତି ଆମ ଦେଶୀ ଷ୍ଟାଇଲରେ ପୂଜାପୂଜି ହେଇକି ଚୁଟି କଟା ହେବ, ସେମିତି ହେବ। ଆଉ ସେମିତି କିଛି ନାହିଁ, ଆମେ ଯେଉଁ ମାନସିକ ରଖନ୍ତି, ଇଏ କରନ୍ତି, ସେଇଗୁଡ଼ାକ କିଛି ନାହିଁ। ଖାଲି ଠାକୁରଙ୍କ ପାଖରେ ଫାର୍ଷ୍ଟ ଚୁଟିଟା କଟା ହୁଏ, ତ ସେଇଥିପାଇଁ ଆଉ କିଛି ନାହିଁ। ଆଉ ତାରା ତାରିଣୀ ଗଲେ ମୋ ବାବା ବି ମାନସିକ ରଖିଥିଲେ, ମୋ ଝିଅର ଭଲସେ ଛୁଆ ହେଇଯାଉ, କିଛି ବି କଷ୍ଟ ନ ପାଉ ବୋଲି ଏମିତି ଭାବିକି ଗୋଟେ ରଖିଥିଲେ। ତ ସେଇଟା ତାରା ତାରିଣୀରେ ନଡ଼ିଆ ଏମିତି ବଡ଼ା ହେବ କି ଇଏ କରାହେବ, ସେଇଟା ଆମେ ଯିବୁ। ନହେଲେ ବାକି ଆଉ ମାନସିକ କିଛି ନାହିଁ। ଆଉ ସବୁ ମାନସିକ ରଖିଛନ୍ତି ଏମିତି କେମିତି ମୋ ଝିଅ ଛୁଆଟା ଭଲସେ ହେଇଯାଉ, ସେଇ ଟାଇପ୍ର ମାନସିକ। କାହିଁକିନା ଆମେ ଏଇଠି ଯେତେବେଳେ ହେଲା ପୁଅ, ଏଇଠୁ କିଏ ଆସିପାରିନଥିଲେ ସେଇ ଟାଇମ୍ରେ, ତ ସେଇଥିପାଇଁ ସେମାନେ ଏକୁଟିଆ କେମିତି କରୁଛି, କ'ଣ କରୁଛି ଭାବିକି ଠାକୁରଙ୍କ ପାଖରେ ମାନସିକ ରଖିଥିଲେ। ଆଉ ଚୁଟି ପାଇଁ କିଛି ମାନସିକ ନାହିଁ, ଚୁଟିଟା ଖାଲି ଗଲେ ଠାକୁରଙ୍କ ପାଖରେ କାଟିବୁ, ତ ସେଥିପାଇଁ ଆଉ କିଛି ନାହିଁ। ଆଉ ତମର ଚୁଟି କେଉଁଠି କଟା ହେଇଥିଲା ଫାର୍ଷ୍ଟ ଚୁଟି?
ମୋର ସେ ଆମ ଗାଁ ପାଖରେ ଗୋଟେ କୋଉଠି ଗୋଟେ।
ଚଇ ରଖା ହେଇଥିଲା ତମର?
ସେଇଟା ରଖିବ ନା।
ଚଇ ନା?
ଆଉ ମୋ ପୁଅର ଯେଉଁ କୁଞ୍ଚ ଚୁଟି ନା, ୟାଙ୍କଠୁ ଆସିଛି। ୟାଙ୍କର ଆପଣମାନେ, ୟାଙ୍କର ସିନା ଚୁଟି ନାହିଁ, ଯେତେବେଳେ ଚୁଟି ଥିଲା ଆପଣ ଜାଣିବେ ଏଇଟା କୁଞ୍ଚ, ପୁରା ପୁରା କୁଞ୍ଚ। ଏଇଠି ଯେଉଁ ଚୁଟି ବଢ଼ି ଯାଉଛି ନା, ଏ ଏରିଆଟା ଏଇଠି ପୁରା ଏମିତି ରାଉଣ୍ଡ ରାଉଣ୍ଡ। ତ ମୁଁ ସେଥିପାଇଁ କହୁଛି, ଚୁଟି ଜମାରୁ ଏତିକି ଏତିକି ସାଇଜ୍ ରଖ ପୁରା, ନହେଲେ ରାଉଣ୍ଡ ରାଉଣ୍ଡ ହେଇକିରି ଗନ୍ଧିଆ ଦେଖାଯାଉଛି। ମୋ ଶ୍ୱଶୁରଙ୍କର କୁଞ୍ଚ ଚୁଟି, ସମସ୍ତଙ୍କର କୁଞ୍ଚ ଆମ ଶାଶୁଘର ଗାଁରେ। ତ ସେଇଥିପାଇଁ ମୋ ପୁଅର ବି ନୁଡ଼ଲ୍ସ, ମ୍ୟାଗି। ଚାଲନ୍ତୁ, ରହିଲି। ସେପ୍ଟେମ୍ବର ଯାଏଁ ଏ ଲୋକଟାକୁ ସମ୍ଭାଳିବାକୁ ପଡ଼ିବ ଆହୁରି ଘର ଭିତରେ। ତ ଚାଲନ୍ତୁ, ରହିଲୁ, ବାଏ।
ଏମିତି କଲ, ମୋ ପୁଅ ଯେମିତି କରୁଛି।
ଗୁଡ ଆମେ ଏମିତି ସବୁବେଳେ କରେ।
କରେ, ତାପରେ ଏମିତି ବି କରେ, ମନେ ପଡ଼ିଗଲେ ଏମିତି କରେ।